ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଭାଦ୍ରବ ମାସର ଶୁକ୍ଳପକ୍ଷର ଷଷ୍ଠୀ ତିଥିରେ ସୋମନାଥ ବ୍ରତ ଆରମ୍ଭ ହୁଏ ଏବଂ ଆଶ୍ୱିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ମାନେ ଦଶହରା ଦିନ ସୋମନାଥ ବ୍ରତର ଉଦ୍ଯାପନା କରାଯାଏ। ଏହି ବର୍ଷ ସୋମନାଥ ବ୍ରତ ଆମର ସେପ୍ଟେମ୍ବର 21 ତାରିଖ ଗୁରୁବାର ଦିନ ପଡ଼ୁଛି। ଭଗବାନ ଶିବ ଏହି ବ୍ରତର ଆରାଧ୍ୟ ଦେବତା। ଯଶ, ଆୟୁ, ଧନ, ପୁତ୍ର ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ସୋମନାଥ ବ୍ରତ ପାଳନ କରାଯାଏ। ଏହି ବ୍ରତ ଉଭୟ ପୁରୁଷ ଏବଂ ନାରୀ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସୋମନାଥ ବହି ପୁରା ସୁଟ୍ କରି ଦେଖାଉଛି, ଆପଣମାନେ ମଧ୍ୟ ପଢ଼ିପାରୁଥିବେ। ଯଦି କାହା ପାଖରେ ସୋମନାଥ ବ୍ରତର ବହି ନାହିଁ, ତାହେଲେ ମଧ୍ୟ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାନେ ବ୍ରତ କଥା ମଧ୍ୟ ପୁରା ସୁଟ୍ କରି ଦେଖେଇଦେବି, ଯାହାଦ୍ୱାରା ଆପଣ ମଧ୍ୟ ବ୍ରତ କଥାର ବହି ପାଇପାରିବେ, ତା ସହିତ ପଢ଼ି ମଧ୍ୟ ପାରିବେ। ତା ସହିତ ମୁଁ ମଧ୍ୟ ଗୋଟେ ଗୋଟେ ପେଜ୍ର ମଧ୍ୟ ଫଟୋ କ୍ଲିକ୍ କରିକି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଛାଡ଼ିଦେବି, ଯାହାଦ୍ୱାରା ଆପଣ ତାକୁ ସ୍କ୍ରିନସଟ୍ ମାରି ମଧ୍ୟ ସେଭ୍ କରି ରଖିପାରିବେ ଆଉ ପରେ ମଧ୍ୟ ପଢ଼ିପାରିବେ। ଏବେ ଚାଲନ୍ତୁ ଜାଣିବା ସୋମନାଥ ବ୍ରତର କ'ଣ ରହିଛି ପୂଜାବିଧି। ଏହି ବ୍ରତକୁ ଆପଣ ମନ୍ଦିରରେ କିମ୍ବା ଘରେ ପୂଜା କରିପାରିବେ। ଆପଣ ଚାହିଁବେ ଯଦି ନିଜେ ମଧ୍ୟ ପୂଜା କରିପାରିବେ, ନହେଲେ ବ୍ରାହ୍ମଣଙ୍କୁ ଡାକି ମଧ୍ୟ ଘରେ ପୂଜା କରିପାରିବେ। କୌଣସି ପ୍ରକାର କିଛି ବି ଅସୁବିଧା ନାହିଁ। ପ୍ରଥମେ ଆପଣଙ୍କର ଏଇ ବର୍ଷ ଗୁରୁବାର ଦିନ ପୂଜା କରାଯାଉଛି। ଆପଣ ବୁଧବାର ଦିନରୁ ଘର ଭଲ ଭାବରେ ଧୁଆପୋଛା କରିଦେବେ। ଯେତିକି ଅଧୁଆ ଲୁଗା ଅଛି, ଅଧୁଆ ଲୁଗା, ତା ସହିତ ବେଡ଼ସିଟ୍, ଯାହା ବି ଆପଣଙ୍କ ଅଧୁଆ ଜିନିଷ ଅଛି, ତାହା ମଧ୍ୟ ସଫା ପୁରା ଭଲ ଭାବରେ କରିଦେବେ। ଯେମିତି ପରିବେଶକୁ ଆପଣ ପୂଜା ଦିନ ହେଉ କି ତା ପୂର୍ବ ଦିନରୁ ପୁରା ଭଲ ଭାବରେ ଶୁଦ୍ଧ କରିଦିଅନ୍ତୁ। ଗୋବର ପାଣିରେ ଘର ପୋଛିବାକୁ ବିଲକୁଲ ଭୁଲିବେ ନାହିଁ। ସୋମନାଥ ବ୍ରତ ଦିନ ମାନେ ଗୁରୁବାର ଦିନ ଆପଣ କ'ଣ କରିବେ, ଟିକେ ପ୍ରାତଃ ସ୍ନାନ ସାରି ଶୁକ୍ଳ ବସ୍ତ୍ର ମାନେ ଧଳା ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ପୂଜା ସ୍ଥାନକୁ ଗୋମୟରେ ଲିପି ଶୁଦ୍ଧ କରନ୍ତୁ। ଏହି ପୂଜାରେ ବିଶେଷ କରି 10 ପ୍ରକାର ଜିନିଷ ଲାଗେ, ମାନେ 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10ଟି ଦୁବ, ବରପତ୍ର, ଗୁଆ, ଧଳା ବ୍ରତ, ହରିଡ଼ା, ବାଡ଼ା, ଏସବୁ ଜିନିଷ ପୂଜାରେ ଲାଗିଥାଏ। ତ ଆପଣ ପୂଜା କରିବା ପୂର୍ବରୁ ଏଇସବୁ ଜିନିଷକୁ ଆପଣ ସଜାଡ଼ି କରି ରଖିଦିଅନ୍ତୁ। ତା ସହିତ ଏଇ ପୂଜାରେ ମଧ୍ୟ 10ଟି ଛଣା ମଣ୍ଡା ପିଠା ମଧ୍ୟ ଲାଗେ। ତ ପୂଜା କରିବା ପୂର୍ବରୁ ସବୁ ଜିନିଷ ମାନେ ଛଣା ମଣ୍ଡା ପିଠା ମଧ୍ୟ ଆପଣ ପ୍ରସ୍ତୁତ କରି ମଧ୍ୟ ରଖିଦିଅନ୍ତୁ। ଏବେ ସେଇ ପୂଜା ସ୍ଥାନକୁ ଶୁଦ୍ଧ କରିସାରିଲା ପରେ ଆପଣ ପ୍ରଥମେ କଳସ ସ୍ଥାପନା କରନ୍ତୁ। ତାପରେ କଳସ ସ୍ଥାପନା କରିସାରିଲା ପରେ ଆପଣ ଯେଉଁଠି ପ୍ରତିମାକୁ ସ୍ଥାପନ କରିବେ, ସେଠି ପ୍ରଥମେ ଗୋଟେ ପିଢ଼ା ପକାଇଦେବେ। ସେଇ ପିଢ଼ାକୁ ପୂର୍ବରୁ ଆପଣ ଧୋଇ କରି ଆପଣ ଭଲ ଭାବରେ ରଖିଥିବେ। ତ ପିଢ଼ା ଉପରେ ଆପଣ ଧଳା ରଙ୍ଗ ହେଉ କି ନାଲି ରଙ୍ଗ କି ତ ନାଲି ରଙ୍ଗ କି ହଳଦିଆ ରଙ୍ଗ, ଏହିପରି ରଙ୍ଗର ଆପଣ କୌଣସି ବସ୍ତ୍ର ବିଛାଇ ଦେବେ। ତା ଉପରେ କ'ଣ କରିବେ, ତାପରେ ଶିବ ପାର୍ବତୀଙ୍କ ପ୍ରତିମାକୁ ଆପଣଙ୍କ ପାଖରେ ଫଟୋ ଅଛି କି ଆପଣଙ୍କ ପାଖରେ ଯାହା ବି ଅଛି, ତ ଆପଣ ସେଇ ପ୍ରତିମାକୁ ପଞ୍ଚାମୃତରେ ଆପଣ ଟିକେ ସ୍ନାନ କରିଦିଅନ୍ତୁ। ତାପରେ ଗଙ୍ଗା ଜଳରେ ସ୍ନାନ କରିସାରିଲା ପରେ ସେଠି ସ୍ଥାପନା କରନ୍ତୁ। ଚାନ୍ଦୁଆ ବାନ୍ଧନ୍ତୁ, ଭଗବାନଙ୍କୁ ପୁରା ଭଲ ଭାବରେ ସଜେଇ ଦିଅନ୍ତୁ। ଆପଣଙ୍କ ପାଖରେ ଦେଖନ୍ତୁ, ବହିରେ ମଧ୍ୟ ଲେଖାଯାଇଛି, ପ୍ରତିମା ଆପଣଙ୍କର ସୁନା, ରୂପା ବା ପିତ୍ତଳରେ ହେଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ସୁନା କିମ୍ବା ରୂପା କି ପିତ୍ତଳର ଯଦି କିଛି ପ୍ରତିମା ନାହିଁ, ତାହେଲେ ଆପଣ ଫଟୋ ରଖି ମଧ୍ୟ ପୂଜା କରିପାରିବେ କି ସ୍ଫଟିକ ରଖି ମଧ୍ୟ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫଟୋ ଯଦି ଆପଣ ରଖୁଛନ୍ତି, ତାହେଲେ ମୁଁ ପୂର୍ବରୁ ମଧ୍ୟ ବହୁତ ଭିଡ଼ିଓରେ କହିଛି, ଭଗବାନଙ୍କୁ ସବୁବେଳେ ନିଦା ଜିନିଷରେ ପୂଜା କରାଯାଏ। ଯେହେତୁ ଆପଣଙ୍କ ପାଖରେ ନିଦା ଜିନିଷ କିଛି ନାହିଁ, ତାହେଲେ ଗୁଆ ମାଧ୍ୟମରେ ଆପଣ ଭଗବାନଙ୍କୁ ଆବାହନ କରନ୍ତୁ। ତାପରେ ଏବେ ଗୁଆକୁ କ'ଣ କରନ୍ତୁ, ଟିକେ ପଞ୍ଚାମୃତ ତାପରେ ଗଙ୍ଗା ଜଳରେ ଧୋଇ ସାରିଲା ପରେ ପ୍ରତିମା ପାଖରେ ରଖନ୍ତୁ। ଆପଣଙ୍କ ପାଖରେ ଯଦି ହରିଡ଼ା ବାଡ଼ା ଅଛି, ତାକୁ ମଧ୍ୟ ଧୋଇକରି ସେଇଠି ପ୍ରତିମା ପାଖରେ ଆପଣ ସବୁ ରଖନ୍ତୁ। ଏବେ କ'ଣ କରନ୍ତୁ, ଆପଣଙ୍କ ପାଖରେ ଯେଉଁ ଧଳା ବ୍ରତ ଅଛି, ସେଇ ବ୍ରତକୁ ମଧ୍ୟ ଟିକେ ପଞ୍ଚାମୃତରେ ଧୋଇ ଦିଅନ୍ତୁ। ତାପରେ ଗଙ୍ଗା ଜଳ ଧୋଇ ସାରି ସେଥିରେ କ'ଣ କରିବେ? 10ଟି ଗଣ୍ଠି ପକାଇବେ। 10ଟି ଗଣ୍ଠିରେ 10ଟି ଫୁଲ ଦେବେ। ତା ସହିତ 10ଟି ଗଣ୍ଠି ଯେତେବେଳେ ପକାଉଛନ୍ତି, ଗୋଟେ ଗୋଟେ ଗଣ୍ଠିରେ ଭଗବାନ ଶିବଙ୍କର ନାମ ଧରିବେ। ଯଦି କିଛି ବି ନାମ ଆପଣଙ୍କ 10ଟି ନାମ ଜଣା ନାହିଁ, କେବଳ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହି 10ଟି ଗଣ୍ଠି ମଧ୍ୟ ପକାନ୍ତୁ। ତ ପକାଇ ସାରିଲା ପରେ ତାକୁ କ'ଣ କରିବେ? ସେଇ ଗୁଆ ପାଖରେ ସ୍ଥାପନ କରନ୍ତୁ। ଏବେ ଆପଣ କ'ଣ କରିବେ? ଭଗବାନଙ୍କୁ 10 ପ୍ରକାର ଫୁଲରେ ସଜେଇ ଦିଅନ୍ତୁ। ଫୁଲ ଯେତେ ବି ଦେଲେ ଭଗବାନଙ୍କୁ ସେଇଦିନ ସୋମନାଥ ବ୍ରତ ଦିନ 10ଟି କୁଷ୍ମାଣ୍ଡ ଫୁଲ ଯଦି ଆପଣ ଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ଦେଖେଇ ଦେଇଛି, କୁଷ୍ମାଣ୍ଡ ଫୁଲ ଭଗବାନଙ୍କୁ ବହୁତ ପ୍ରିୟ। ତ ସେଇଦିନ 10ଟି କୁଷ୍ମାଣ୍ଡ ଫୁଲ ମାନେ ପାଣି କଖାରୁର ଫୁଲ ଆପଣ ଅର୍ପଣ କରନ୍ତୁ। ତାପରେ ଆପଣ ଚନ୍ଦନ ଅର୍ପଣ କରିବେ, ତାପରେ ଦୀପ ଧୂପ ସବୁ ଅର୍ପଣ କରିବେ। ତ ଅର୍ପଣ କରିସାରିଲା ପରେ ଆପଣ କ'ଣ କରିବେ? ଏବେ 10ଟି ଆପଣଙ୍କ 10 ପ୍ରକାର ଯେଉଁ ଫଳ ଅଛି, 10 ପ୍ରକାର ଫଳ, 10 ଗୋଟି ମଣ୍ଡା ପିଠା ମାନେ ଛଣା ମଣ୍ଡା ପିଠା। ଛଣା ମଣ୍ଡା ପିଠା ଆପଣ କେଉଁଥିରେ କରିବେ? ଗହମ ବା ଚାଉଳ ଚୁନାରେ ଛେନା, ଗୁଡ଼, କ୍ଷୀର, ମହୁ, ନଡ଼ିଆ, କର୍ପୂର, ମରିଚରେ ମାନେ ଗୋଲମରିଚରେ ପୁର ପ୍ରସ୍ତୁତ କରି 10 ଗୋଟି ମଣ୍ଡା ପିଠା କରିବେ। ତାକୁ ଘିଅରେ ଛାଣିବେ। ଛାଣିକରି ଆପଣ କ'ଣ କରିବେ? 10ଟି ଫଳମୂଳ ସହିତ ଆପଣ କ'ଣ କରିବେ? 10 ଗୋଟି ମଣ୍ଡା ପିଠା ପୂଜାରେ ଆପଣ ଅର୍ପଣ କରିବେ। ତା ସହିତ 10 ଗୋଟି ଫୁଲ ଯେତେବେଳେ ଅର୍ପଣ କଲେ, 10 ଗୋଟି ଦୁବ, 10 ଗୋଟି ଅରୁଆ ଚାଉଳ ମଧ୍ୟ ଭଗବାନଙ୍କୁ ଅର୍ପଣ କରିବେ। 10 ଗୋଟି ଆପଣଙ୍କର ଯଦି ଆପଣଙ୍କ ପାଖରେ ଦୁଦୁରା ଫୁଲ ଅଛି ମଧ୍ୟ ଅର୍ପଣ କରିବେ। ଶମୀପତ୍ର ଯଦି ଅଛି ଅର୍ପଣ କରିବେ। ବରକୋଳି ପତ୍ର ଯଦି ଆପଣଙ୍କ ପାଖରେ ଅଛି ବି ମଧ୍ୟ ଅର୍ପଣ କରିବେ। ତାପରେ ଦୀପ, ଧୂପ, ନୈବେଦ୍ୟ, ଝୁଣା କର୍ପୂର ଦେଇ ପଞ୍ଚ ଉପଚାର କରି ଆପଣ ପୂଜା ଶେଷ କରିସାରିଲା ପରେ ଆପଣ ସୋମନାଥ ବ୍ରତ କଥା ଯେଉଁ ବହି ଅଛି ଆପଣ ପଢ଼ିବେ। ଏଇ ବ୍ରତ ମୁଁ ପୂର୍ବରୁ ମଧ୍ୟ କହିଛି, ଫାଷ୍ଟରୁ ପୁରୁଷ ଏବଂ ନାରୀ କରିବେ। ଯଦି ଉଭୟ ପୁରୁଷ ନାରୀ କରୁଛନ୍ତି ତାହେଲେ 2ଟି ବ୍ରତ ପୂଜାରେ ଲଗେଇବେ, ଆଉ ଯଦି କେବଳ ନାରୀମାନେ କରୁଛନ୍ତି ତାହେଲେ ଗୋଟିଏ ବ୍ରତ ଆପଣ ପୂଜାରେ ଲଗେଇବେ। ଯଦି 2ଟି ବ୍ରତ କରିଛନ୍ତି ତାହେଲେ ପୁରୁଷମାନେ ତାଙ୍କ ଡାହାଣ ହାତରେ ଏବଂ ନାରୀମାନେ ତାଙ୍କର ବାମ ହାତରେ ପିନ୍ଧିବେ। ଏହିପରି ଭାବରେ ଆପଣ 10 ବର୍ଷ ପୂଜା କରିବେ। ସୋମନାଥ ବ୍ରତ ମାନେ 10 ବର୍ଷ ତାର ପୂଜାର ବିଧାନ ଅଛି। 10 ବର୍ଷ ପୂଜା କରିସାରିଲା ପରେ ଆପଣ କ'ଣ କରିବେ? ଏଇ ବ୍ରତକୁ ଉଜେଇ ଦେବେ। ଏହିପରି ଭାବରେ ଆପଣଙ୍କର ଯେଉଁଦିନ ଆଶ୍ୱିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ମାନେ ଦଶହରା ଦିନ ମଧ୍ୟ ଏହିପରି ସବୁ ପୂଜା କରିବେ। ଆଉ ସେଇ ଗୁଆ ଯେଉଁଟା ଅଛି ସେଇଗୁଡ଼ା ସବୁ ଆପଣ ରଖିଥିବେ, ସେଗୁଡ଼ା ସବୁ ରଖିଥିବେ ପୁରା ଯେଉଁ ଯେତେବେଳେ ଆପଣଙ୍କ 10 ବର୍ଷ ପୂର୍ଣ୍ଣ ହେଇଯିବ ସେତେବେଳେ ଆପଣ ତାକୁ ଉଜେଇ ଦେବେ। ଏହିପରି ଭାବରେ ଆପଣ ସୋମନାଥର ବ୍ରତ ବିଧିବିଧାନର ସହିତ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।